ଆମର ଭଡ଼ାଟିଆ ଶବ୍ଦଟା ଯେନ୍ କୁହାଗଲା ମା ମାନକେ, ଆମର ବଲାଙ୍ଗୀରର ମା ମାନଙ୍କୁ ଗୋଟେ ସମ୍ମାନ ଦିଆଯାଉଛି। ଗୋଟେ ମାକେ ଆମର ଇଷ୍ଟ ଦେବୀ ସମଲେଶ୍ୱରୀ, ପାଟନେଶ୍ୱରୀ, ଦୁର୍ଗା, ଲକ୍ଷ୍ମୀ ରୂପରେ ପୂଜା କରାଯାଉଛି। ଆଉ ଯଦି ବି ମହିଳାମାନକେ ସରକାର ଆଗକେ ବଢ଼ାବାର୍ ଲାଗି ବିଭିନ୍ନ ପ୍ରକାରର ସଂରକ୍ଷଣ ବ୍ୟବସ୍ଥା କରିଛନ୍, ଆମର ସଂସଦରେ ହେଲା, ବିଧାନସଭାରେ ହେଲା, କିନ୍ତୁ ଯେନ୍ ମହିଳାମାନେ ସପନ ଦେଖୁଛନ୍ ଯେ ସଂସଦରେ ଯିବାର୍ ଲାଗି, ବିଧାନସଭାରେ ଯିବାର୍ ଲାଗି, ସେ ଜାଗାରେ ଯଦି ବି ଗୋଟେ ସଭାକେ ଗଲେ ତାଙ୍କୁ ଭଡ଼ାଟିଆ କୁହାଯାଉଛି, ତ ତାଙ୍କର ସେଟା ତାମାନେ ତାଙ୍କ ସମ୍ମାନକେ ହାନି ପହଞ୍ଚୁଛେ। ତ ସେଥିର ଲାଗି ସବୁ ମହିଳାମାନେ ଆମକୁ କହିଛନ୍ ଯେ ଆମକେ ଭଡ଼ାଟିଆ କାଁ ହେଲା ଯେ କୁହାଗଲା ବୋଲିକେ, ସେଥିର ଲାଗି ଏଇ ମିଟିଂଟା କରାଯାଇଛି।
ଆଗକେ କାଣା ପଦକ୍ଷେପ ନେବେ ଆପଣମାନେ?
ଆମେ ଆମର ଦାବି ଜିଲ୍ଲା ପ୍ରଶାସନକୁ ଜଣାମୁ, ଆଉ ତାର ମାଧ୍ୟମରେ ସରକାରଙ୍କଠୁ ଯାହା କିଛି ବି ଉଚିତ ପଦକ୍ଷେପ ସରକାର ନେବେ, ସେ ଉପରେ ଆମେ ଆଶା
ଆଜି ପ୍ରେସମିଟ୍ରେ କିଛି ଜଣ ରାଜରାସ୍ତାକେ ଓହ୍ଲାମୁ ବୋଲି କହୁଥିଲେ, ଆପଣମାନେ ଦରକାର ହେଲେ ଆନ୍ଦୋଳନ ବି କରିବେ?
ନିଶ୍ଚିତ ଭାବରେ, ଯେହେତୁ ମହିଳାମାନଙ୍କର ମାନହାନି ହେଇଛେ, ମହିଳାମାନଙ୍କର ବିରୁଦ୍ଧରେ କୁହାଯାଇଛେ, ତ ଦରକାର ପଡ଼ିଲେ ଆମେ ସେଟା ବି କରିବୁ।
ଦେଖୁନ୍, ଆମର୍ ବଲାଙ୍ଗୀର ମାଟିରେ ତ ପହିଲା ମା ମାଙ୍କୁ ସବୁବେଲେ ମହିଳାମାନଙ୍କୁ ମାର ଦର୍ଜା ଦିଆଯାଉଛେ। ଆଉ ସେହି ବଲାଙ୍ଗୀରରେ ଯଦି ଜଣେ ବରିଷ୍ଠ ଆଇନଜିବୀ, ବୁଦ୍ଧିଜୀବୀ, ଯିଏକି ମାନେ ବରିଷ୍ଠ ଆଇନଜିବୀ ଯାହାକି କହୁଛୁଁ, ସେ ଆମର୍ ବଲାଙ୍ଗୀରର ମା ବହେନମାନଙ୍କୁ ଭଡ଼ାଟିଆ କହୁଛନ୍। ଏଇଟା ଗୋଟେ ତାଙ୍କର ପାଟିରେ ଏପରି ଶବ୍ଦ ଆମ ବଲାଙ୍ଗୀରର ମା ବହେନମାନଙ୍କର ମାନ ସମ୍ମାନ ତଥା ଶାଳୀନତା ଉପରେ ଆଞ୍ଚ ଆସୁଛେ। ଆଉ ଏଟାକେ ଆମେ କେବେ ଗ୍ରହଣ ନାଇଁ କରୁ।
ସେ କାହିଁକି ଏମିତି କହିଲେ? ଆପଣ ନିଜେ ଯେହେତୁ ଷ୍ଟେଜରେ ଥିଲେ, କିଏ କହିଲେ ଭଡ଼ାଟିଆ?
ଆପଣମାନେ ବି ଉପସ୍ଥିତ ଥିଲେ ସମସ୍ତେ, ଆମେମାନେ ଥିଲୁ। ଆଉ କିଏ କହିଲେ ଆପଣମାନେ ବି ଜାନିଛନ୍। ଆମର୍ ବରିଷ୍ଠ ଆଇନଜିବୀ ଯିଏ କହୁଛନ୍ ନିଜକେ, ଆଉ ଜଣେ ବୁଦ୍ଧିଜୀବୀ ହିସାବରେ ବଲାଙ୍ଗୀରରେ ଆପଣମାନେ ବି ଉପସ୍ଥିତ ଥିଲେ, ସମସ୍ତେ ଜାନିଛୁ କିଏ କହୁଛନ୍। ଆଉ ମା ବହେନମାନଙ୍କୁ ଭଡ଼ାଟିଆ କରବାଟା ଉପଯୁକ୍ତ ଶବ୍ଦ ନେସେ, ଆଉ ଏଟାକେ କେବେ ଗ୍ରହଣ କରା ନାଇଁ ଯାଏ।
ଆପଣ ଯେହେତୁ ଶାସକ ଦଳର, ଆପଣ ତ ଆଇନଗତ ଆପଣ ସରକାରରେ ଆକ୍ସନ୍ ବି ନେଇପାରିବେ। କାହା କାହା ଜଣାବେ କି ଆପଣ ସରକାରକୁ ବି ଜଣାବେ କି?
ନିହାତି ପହିଲା ଆମର ଉପରେ ଆମେ ତ ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ ରଖିଛୁ, ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବେ। ତାର ସାଙ୍ଗେ ଆମେ ମହିଳା କମିଶନରକୁ ବି ଜଣାମୁ ତାର ଉପରେ ନିହାତି।
ଆମର ବଲାଙ୍ଗୀର ମାଟିରେ ସବୁବେଳେ ମାଆମାନଙ୍କୁ ସବୁ ଜାଗାରେ ସମ୍ମାନ ଦିଆହେଇଛି। ମାଆମାନଙ୍କୁ ଆମେ ସବୁବେଳେ ମହିଳାମାନଙ୍କୁ ମା ସମଲେଶ୍ୱରୀ, ପାଟନେଶ୍ୱରୀ ରୂପରେ ଆମେ ପୂଜା କରୁଛୁ। ତାର ସାଙ୍ଗେ ସାଙ୍ଗେ ସମ୍ମାନ ଆଉ ଶାଳୀନତା ଆମର ସାମ୍ବିଧାନିକ ଅଧିକାର ରହିଛି। ଜଣେ ଏତେ ଲୋକଙ୍କର ସାମ୍ନାରେ, ହଜାର ହଜାର ଲୋକଙ୍କର ସାମ୍ନାରେ ଜଣେ ଯେନ୍ ଭଡ଼ାଟିଆ ବୋଲି କହିଛି, ସେଟା ପ୍ରତ୍ୟେକ ମାଆମାନଙ୍କୁ ବହୁତ ଆଘାତ କରିଛି। ଆଉ ଏଇଟା ବହୁତ ମାନେ ଆଘାତ କରିଛି। ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତେ ବହୁତ ମାନେ ଦୁଃଖର କଥା ବି। ଆଉ ଯେହେତୁ ଏତେ ମାଆମାନଙ୍କୁ ଭଡ଼ାଟିଆ ବୋଲି କହିଛନ୍, ନିଶ୍ଚିତ ଭାବେ ଆମେ ଆମର ଜିଲ୍ଲା ପ୍ରଶାସନକେ ଜଣାମୁ, ଆରୁ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବେ ବୋଲିକରି ଆମର ଆଶା ରହିଛି।
ଜିଲ୍ଲା ପ୍ରଶାସନଠାରୁ କ'ଣ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆମର ମାଆମାନଙ୍କର ସମ୍ମାନର ତାର ସୁରକ୍ଷା ଦେବେ ବୋଲି ଆମେ ଆଶା କରୁଛୁ।
ଆଜି ଯେନ୍ ପ୍ରେସମିଟ୍ କଲେ କେନ୍ ବିଜେଡି ମହିଳା ଦଳ?
ଦେଖୁନ୍, ଏଇଟା ସବୁ କୌଣସି ବିଜେଡ଼ି ଏସବୁ ହିସାବରେ ନୁହେଁ, ସେ ଆମେ ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଆମର ଯେନ୍ ମିଟିଂ ସରିଲା ପରେ ପରେ ଆମର ମା ମାନେ ଆସିକରି ଆମର ସମସ୍ତଙ୍କୁ କହିଲେ କି ଆମେ କାଣା ଭଡ଼ାଟିଆ? ଆମେ ଯେତେବେଳେ ସାଂସଦରେ, ବିଧାନସଭାରେ ଏତେ ଆମକୁ ଆଗକେ ଯିବାର୍ ଲାଗି ଏତେ ଆମକୁ ସୁଯୋଗ ମିଲୁଛେ, ଯଦି ଆମେ ଗୋଟେ ମିଟିଂଟେ ଆଟେଣ୍ଡ କରୁଛୁ, ଆମକୁ ଯଦି ଭଡ଼ାଟିଆ କହିବେ, କେତେ ଦୁଃଖର କଥା। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଆଜି ଏକ ହେଇକରି ଆମେ ଏଇ ଯେଉଁ ଭଡ଼ାଟିଆ ଯେନ୍ ଶବ୍ଦ କହିଛନ୍, ଆମକୁ ବହୁତ ଦୁଃଖ ଲାଗିଛେ। ଆଉ ଜିଲ୍ଲା ପ୍ରଶାସନ ଆମର ସୁରକ୍ଷା, ଆମର ସମ୍ମାନର ସୁରକ୍ଷା ଦେବେ ବୋଲିକରି ଆମେ ଆଶା କରୁଛୁ।
ମ୍ୟାଡ଼ାମ୍, ମିଟିଂ ହେଇଥିଲା ଯେନ୍ ଟାଇମ୍ରେ ଭଡ଼ାଟିଆ କହିଲେ ବୋଲୁଛନ୍, ସ୍ୱୟଂ RDC ଥିଲେ, IG ଥିଲେ, ତ ଆପଣମାନେ ସେମାନଙ୍କୁ ଜଣାବାର ତ କଥା ନେଇ, ସେମାନେ ଅଟୋମେଟିକ୍ ସବୁ ଶୁଣିଛନ୍ ନା?
ହଁ, ଶୁଣିଛନ୍, କିନ୍ତୁ ଯେହେତୁ ଆମେ ସେହି ଜାଗାରେ ଉପସ୍ଥିତ ଥିଲୁ, ଆମେ ଦେଖିବେ ଗୋଟେ ମିଟିଂରେ ଯେତେ ଜେଣ୍ଟସ୍ ମାନେ ଥିଲେ, ଅଧିକାଂଶ ମାତ୍ରାରେ ମା ମାନେ ଥିଲେ, ତ ଆମେମାନେ ବି ସେଇ ଜାଗାରେ ଉପସ୍ଥିତ ଥିଲୁ, ଆମକୁ ମାନଙ୍କୁ ବହୁତ ବାଧିଲା। ତ ଆମେ ସମସ୍ତେ ଏକତ୍ରିତ ହେଇକରି ଆମର ଜିଲ୍ଲା ପ୍ରଶାସନକେ ଆମେ ଜଣାମୁ।
ମୁଖ୍ୟମନ୍ତ୍ରୀ ବି ଆପଣ ଦୃଷ୍ଟି ଆକର୍ଷଣ କରିବେ କି?
ହଁ, ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନର ସାଙ୍ଗେ ସାଙ୍ଗେ ରାଜ୍ୟକେ ବି ଆମେ ଆକର୍ଷଣ କର୍ମୁ।